ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Good morning ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଆଶା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସ୍ପେଶାଲ ଲଞ୍ଚ ବନେଇବା ପାଇଁ ଘରକୁ ପଳେଇ ଆସିଛି। ଚିକେନ୍ ପଳେଇ ଆସିଛି, ବିରିୟାନୀ ରାଇସ୍ ପଳେଇ ଆସିଛି। ଆଉ କ'ଣ କ'ଣ ବନେଇବି ଆଜି, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିବେ। ତ ସାଙ୍ଗମାନେ, ମୁଁ ସକାଳୁ ଉଠି ପଡ଼ିଲି। ଉଠିକି ପୁରା ଟିକେ ଗାଧୁଆ ଫାଧୁଆ ସାରି ପୂଜାବିଧି କରିସାରିଲି। ଆଉ କାମବାଲି ଦିଦି ମଧ୍ୟ ତାଙ୍କ କାମ କମ୍ପ୍ଲିଟ୍ କରିକି ପଳେଇଲେଣି। ତ ଏବେ ମୁଁ ଟିକେ ତେଲ ଲଗେଇବି କହି ବାଳଟାକୁ ଖୋଲି ଦେଇଛି। ବାଳଟା ପୁରା ଜଟି ହେଇକି ରହିଛି ସାଙ୍ଗମାନେ। ମୁଁ ନଡ଼ିଆ ତେଲ ମଧ୍ୟ ନେଇକି ପଳେଇ ଆସିଛି। ତେଲଟା ଟିକେ ଲଗେଇକି ମୁଣ୍ଡଟାକୁ ଟିକେ ରିଲାକ୍ସ ଫିଲ୍ ହେବ, ଚମ୍ପି କରିବି। କରିଲା ପରେ ଯାଇକି ମୁଁ ନେକ୍ସଟ ପ୍ରୋସେସ୍ ମାନେ କୁକିଂ କରିବାକୁ ଯିବି। ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟ ଆଣି ଦେଇଥିଲେ ହବି, ବ୍ରେକଫାଷ୍ଟ କରିସାରିଛନ୍ତି ପିଲାମାନେ। ଆଉ ମୁଁ ଟିକେ ତେଲ ଟିକେ ବସିକି ଲଗେଇବି। ମୋ ମାନେ ମୋ ପୁଅକୁ କହିଲି, ବାପା, ଆଉ ତମେ ଟିକେ ଗୁଗଲକୁ ଦେଖୁଥ, ଆଉ ମୁଁ ଟିକେ ତେଲ ଟିକେ ଲଗେଇ ଦେଉଛି। ତାର ହଉ ମାମି, ଠିକ୍ ଅଛି କହିବାରୁ ମୁଁ ତେଲ ଟିକେ ଲଗେଇ ବସିକି। ବହୁତ ମୁଣ୍ଡ ପେନ୍ ହେଉଛି ସାଙ୍ଗମାନେ, ଜାଣିଛନ୍ତି ନା? ସବୁ ଯାହା ନା ଝିକି ଲାଗୁଛି। ଉଖୁଡ଼ା ଚୁଟି ରହି ଆଉ ସେ ଗୁଗଲ କେତେବେଳେ କେତେବେଳେ ଟିକେ ଝିକି ଦେଉଛି। ଝିକି ଦେଲା ଅନ୍ତରେ ପୁରା ବେଶୀ ପେନ୍ ହେଉଛି ମୁଣ୍ଡଟା। ସେଥିପାଇଁ କେମିତି ବି କରିକି ଆଜି ତେଲ ଟିକେ ଲଗେଇବି କହିକି ଲଗେଇବି ଆଗା। ମୁଁ ବାହାର କରିକି ରଖି ସେ ତେଲ ମଧ୍ୟ ମାନେ ପୁରା ଜମି ଯାଇଥିଲା, ସେଇଟା ଗରମ ଗରମ ଟିକେ କଲି, ସେଇଟା ଠିକ୍ ମେଲ୍ଟ ହେଇଗଲା। ଏବେ ଲଗେଇବି ଆଉ। ତ ସାଙ୍ଗମାନେ, ଆଉ ମୋର ତ ହାତଟାର କଣ୍ଡିସନ୍ ଦେଖିଥିଲେ ଆପଣମାନେ, ଏମିତି ଟିକେ ହେଇଯାଇଥିଲା। ଏବେ ଚଳିବ। ଆଉ ସେଇଟାର ଚୋପା ବାହାରି ବାହାରି ଆସିଲାଣି, ଏତେ କାଟୁନି, ଜଣାପଡ଼ୁନି। ଆଉ ମୁଁ ହେଲେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି, ଯାହା କିଛି ହେଲେ ମଧ୍ୟ ମୁଁ ସେୟାର କରିଦେଉଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ସେୟାର କରନ୍ତୁ ମୋତେ ଜଲ୍ଦି ଜଲ୍ଦି, ଆଉ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋତେ ବହୁତ ଖୁସି ଲାଗିବ ଯେ ଆପଣମାନେ ମୋତେ ଜଣାଉଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି। ମୋତେ ବହୁତ ଖୁସି ଲାଗିଥାନ୍ତା ଯେ ଆପଣମାନେ କିଛି ଟିକେ ମୋତେ ଜଣେଇଥିଲେ, କରୁଥିଲେ। ଆଉ ଜଲ୍ଦି ଜଲ୍ଦି ଟିକେ ନୂଆ ନୂଆରେ ଯିଏ ଯିଏ ଦେଖୁଛନ୍ତି, ସେମାନେ ମୋତେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହା ବି ମୁଁ ମାନେ ଭିଡ଼ିଓ ସେଣ୍ଡ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତ ଭିଡ଼ିଓ ଯାଉ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଏନ୍ଜୟ ଲାଗିବ, ବହୁତ ଖୁସି ଲାଗିବ। ମୁଁ ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ମୋତେ ଭିଡ଼ିଓ ବନେଇବାକୁ ମୋତେ ମୋଟିଭେସନ୍ ଦିଅନ୍ତୁ। ଗୁଗଲ, ସାଙ୍ଗମାନେ, ଗୁଗଲ କେମିତି କାନ୍ଦୁଛି ଦେଖ। ତା ଦେହ ଏବେ ଯାଏଁ ଭଲ ହେଇନି, ଟିକେ ଟିକେ ନାକରୁ ପାଣି ବାହାରୁଛି ଆଉ ଖାସ ମଧ୍ୟ ହେଉଛି। ଏବେ କାନ୍ଦୁଥିଲା, ମୁଁ ଯେମିତି ଫ୍ଲାସ୍ ଲାଇଟ୍ଟା ଅନ୍ କଲା ବେଳୁ ସେ ଦେଖ ଚୁପଚାପ ରହିକି କେମିତି କ୍ୟାମେରାଟା ଅନ୍ ହେଉଛି। ଗୁଗଲ, क्या हुआ बेटा? ଏ ଗୁଗଲ। କ୍ଷୀର ଟିକେ ତାକୁ ବନେଇଦେବି ସାଙ୍ଗମାନେ, ଭୋକ ହେଇଯାଇଛି, କାନ୍ଦୁଛି ପାଇଁ ସେଥିପାଇଁ। ଆଉ କ୍ଷୀର ଟିକେ ବନେଇବି। ଆଉ କ୍ଷୀର ଟିକେ ବନେଇ ଦେଉଛି ସାଙ୍ଗମାନେ। ଆଉ ତାକୁ ତ ଏମିତି ବନେଇକି ମୁଁ ଦେଉଛି ନା, କାହିଁକି କହିଲେ ମୁଁ ତ ଯେମିତି ସିଜର ହେଲି, ତାକୁ ଆଉ ମାନେ କ୍ଷୀର ଦେଲିନି, ତ ସେଥିପାଇଁ ମୋ କ୍ଷୀର ବି ହେଲାନି। ଆଉ ସେଥିପାଇଁ ଏମିତି ଡବା କ୍ଷୀର ଆଗା ତାକୁ ପିଆଇ ପିଆଇ ମୁଁ ବଡ଼ କରୁଛି। ତ ସାଙ୍ଗମାନେ, ଏମିତି ଟିକେ ଟିକେ ପାଣି ଆଉ କ୍ଷୀର ଡବା ଯୁଆଡ଼େ ହେଲେ ଗଲେ ଧରିକି ଯିବାକୁ ପଡ଼ୁଛି। ଯାଇକି ଏମିତି ସେକ୍ କରିକି ତାକୁ ବନେଇକି ଯେଉଁଠି ସେଠି ତାକୁ ଦେବାକୁ ପଡ଼ୁଛି। ଆଉ ମୋ ପିଲା ଏମିତି ବୋଟଲର ଦୁଧ ଖାଇକି ବଡ଼ ହେବ। ଆଙ୍କେ ଦୁଇ ଜଣ ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇନଥିଲା ସାଙ୍ଗମାନେ, ମାତ୍ର ଆ ଟାଇମ୍ରେ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସାଙ୍ଗମାନେ, ମୁଁ ତ ମାନେ ତେଲଟା ଲଗେଇ ସାରିଲି, ଦେଖନ୍ତୁ ଟିକେ ଛାଡ଼ି ଦେଇଛି। ତାପରେ ସେଇଟା ଆବଜର୍ଭ ହେଲା ପରେ ପାନିଆରେ କୁଣ୍ଡେଇବି, ନହେଲେ ଏବେ ବେଶୀ ପେନ୍ ହେବ। ଆଉ ଟିକେ କ୍ଷୀର ବନେଇ ଦେଇଛି, ଗୁଗଲକୁ ପିଲେଇ ଦେବି। ଦେଖ ସେ କେମିତି ଖେଳୁଛି, କେତେ ସୁନ୍ଦର ଖେଳୁଛି ଦେଖ। ସେ ଫ୍ଲାସ୍ ଲାଇଟ୍ଟା ଅନ୍ କଲା ଆଗା ଏମିତି ବିଜାର କରୁଛି, ନହେଲେ ତାଟା ସେ ଖେଳିବ, କାନ୍ଦିବନି, କିଛି ନାହିଁ। ଏଲୋ, ତାକୁ ସେ ଚାମୁଡ଼ା ଲଗେଇଦେଲେ ସେ ଖେଳି ଖେଳି ତାଟା ସେ ଏମିତି ରହିଥାଉଛି। ଆଉ ମୁଁ ମଧ୍ୟ ଅନ୍ୟ ଅନ୍ୟ କାମ କରୁଛି। ତ ସାଙ୍ଗମାନେ ଦେଖ, ଏଇଟା ଗୋଟେ ପିମ୍ପଲ୍ସ କେମିତି ବାହାରି ପଡ଼ୁଛି। ଆଉ ଆମର ଏଇଠି ନା ସାଙ୍ଗମାନେ, ଟିକେ ଟିକେ ଖରା ଷ୍ଟାର୍ଟ ହେଲାଣି ଆଉ ଟିକେ ଟିକେ ଗରମ ମଧ୍ୟ ଲାଗୁଛି। ତ ଆପଣମାନଙ୍କ ସିଟିରେ ମଧ୍ୟ କେମିତି ମାନେ କ୍ଲାଇମେଟ୍ କେମିତି ଏବେ ଅଛି, କେମିତି ନାହିଁ, ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ, ବହୁତ ଖୁସି ଲାଗିବ।
ତ ଆମର ଏଇଠି ଖଡ଼ଗପୁରରେ ଏବେ ଗରମ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ବହୁତ ଖରା ହେଉଛି। 10ଟା ପରଠୁ, ସକାଳେ 8ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଖରାଟା ବାହାରିବାର। ତାପରେ ଜବର ଖରା ହେଉଛି, ପୁରା ପାଣି ଖରା ହେଉଛି, ପୁରା ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଖରା ହେଇଥାଉଛି। ତ ଆମର ଏଇଠି ତ ଗରମ ଷ୍ଟାର୍ଟ ହେଇଗଲାଣି, ଆମକୁ ଟିକେ ଟିକେ ଗରମ ମଧ୍ୟ ଫିଲିଂ ହେଉଛି। ଆଉ ଆପଣଙ୍କ ଷ୍ଟେଟ୍ରେ କ'ଣ ହେଇଛି କ'ଣ ନାହିଁ, ମୋତେ ନିଶ୍ଚୟ ଜଣାଇବେ, ହେଲା ନା? ଗୁବୁନୁ, ଏ ଗୁବୁନୁ, ଖାଉଛୁ? ଖା ରେ। ଓ ସାଙ୍ଗମାନେ, ତା ନାକରୁ କେତେ ପାଣି ବୋହୁଛି ଦେଖ। ହେଲେ ମଧ୍ୟ ତାକୁ ଭୋକ ଲାଗୁଛି କହି ସେ ଖାଉଛି। ତାକୁ ଟିକେ ସଫାସୁତୁରା କରିବି, କରିକି ତାକୁ ଶୁଆଇଦେବି। ତାପରେ ତାକୁ ନିଦ ଆଇଲାଣି, ହେଲେ ମଧ୍ୟ ସେ ଖେଳୁଛି ଟୁଙ୍ଗ ଟାଙ୍ଗେଇକି। ଏବେ ତାକୁ ଟିକେ ସଫାସୁତୁରା କରି ପାଉଡ଼ର ଫାଉଡ଼ର କଳା ଟିକେ ଲଗେଇଦେଇ, ଡ୍ରେସଟା ଚେଞ୍ଜ କରିଦେଇ, କାହିଁକି କହିଲେ ପାଲଟା ଡ୍ରେସଟା ନା, ଚେଞ୍ଜ କରିଦେଇକି ଯିବି। ଆଉ ଯାଇକି ତାପରେ ରୋଷେଇବାସ କରିବି। ସେଇଟା ତ ଜଲ୍ଦି ହେଇଯିବ, ଆଉ ଏତେ ଲେଟ୍ ହେବନି ନା, ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ହେଇଯିବ। ଗୁଗଲ, ଏ ଗୁଗଲ, ଦେଖ ଡାକିଲା ଏନ୍ଦରେ କେମିତି ଅନଉଛି। ଏ ଗୁଗଲ, ଗୁଗଲ, ଆ ଆ ଆ, ପଳିଆ। ସାଙ୍ଗମାନେ, ଆଉ ଗୁଗଲକୁ ତ କ୍ଷୀର ପିଆଇ ଦେଲି, ହେଲେ ମଧ୍ୟ ସେ କେମିତି ପାଟିରୁ ଦେଖନ୍ତୁ ଟୁପେ ଟୁପେ ନାଳ ଯାବ ଗଡ଼ଉଛି। ତ ଏଇଟା ସେକ୍ କରିଦେଉଛି ତାର ଥଣ୍ଡା ମେଡ଼ିସିନଟା। ତା ନାକରୁ ଯେଉଁ ପାଣି ଲିକେଜ୍ ହେଉଛି ଆଉ ଥଣ୍ଡା ହେଇଯାଇଛି, ଛିଙ୍କ ଫିଙ୍କ ଟିକେ ହେଇଯାଇଛି ନା, ସେଇଟା ପାଇଁ ଏଇଟା ଥଣ୍ଡା ମେଡ଼ିସିନଟା ଟିକେ ଖୁଆଇଦେବି ତାକୁ। 1 ml ଖୁଆ ହେଉଛି, ସେଇଟା ଖୁଆଇଦେବି। ଖୁଆଇ ଦେଇ ତାକୁ ଟିକେ ସଫା କରିକି ତାକୁ ଶୁଲେଇ ଦେଲେ ନା ଗୋଟେ ଗହଳି ଛିଡ଼ିବ, ଆଉ ଆରାମସେ ମୁଁ ଯାଇ ସେପଟେ ରୋଷେଇବାସ କରିପାରିବି। ସେ ଦେଖ କେମିତି ଅନଉଛି। ଦେଖ ଦେଖ ଦେଖ, ଏପଟେ ଦେଖ। ଗୁଗଲ, ଗୁଡ୍ ମର୍ଣ୍ଣିଂ କହିଦେ ବେଟା, ଗୁଡ୍ ମର୍ଣ୍ଣିଂ କହିଦେ। ଗୁବୁ ବହୁତ ବଦମାସଟା, ବହୁତ ବଦମାସ। ଏଠି ଟିକେ ରହିଛି ସିନା, ବହୁତ ବଦମାସ। ସାଙ୍ଗମାନେ, ପାୱାର କଟ୍ ହେଇଯାଇଛି। ଗୁଗଲକୁ ସଫା କରିଦେଲି, ତେଲ ମଧ୍ୟ ଟିକେ ଟିକେ ଦେହରେ ତାର ଲଗେଇଦେଲି। ଦେହଟା ପୁରା ଉଷୁମ ହେଇ ରହିଛି ସାଙ୍ଗମାନେ। ଆଉ ଫିଭର ଔଷଧ ମଧ୍ୟ ଟିକେ ପକେଇଦେଲି, ଥଣ୍ଡା ଔଷଧ ମଧ୍ୟ ଟିକେ ପକେଇଦେଲି। ଆଉ ଏବେ ତ କରେଣ୍ଟଟା ପଳେଇଲା, ଆଉ କ'ଣ ମୁଁ ଦେଖେଇବି ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଘରଟାରେ। ଆଉ ଆକୁ ଧରିକି ଟିକେ ବଇଛି, କରେଣ୍ଟ ଆଇଲେ ଯାଇ ରାନ୍ଧା ରାନ୍ଧି ଷ୍ଟାର୍ଟ କରିବି। ଆଉ କଳା ଟୋପାଟି ଲଗେଇବାକୁ ଦେଲାନି ଆଗା ମୋତେ। ଦେଖନ୍ତୁ, ତା ମୁହଁଟା ଖାଲି ଅଛି। ଏତେ ଛଟପଟ ହେଉଛି ଏପଟେ ଏପଟେ ଏମିତି ମୁହଁଟା ବୁଲଉଛି ଆଗା କଳାଟା ଯେମିତି ନେଲା ମାତ୍ରେ। ସେଥିପାଇଁ ମୁଁ କହିଲି ସେ ଶୋଇପଡ଼ିଲା, ତାକୁ ଭଲସେ ଲଗେଇବି କହି ଖାଲି ସ୍ୱେଟରଟା ପିନ୍ଧେଇଦେଲି ଆଉ ଗୋଟେ ବାନିଆନ୍ ପ୍ୟାଣ୍ଟ ପିନ୍ଧେଇଦେଲି, ଛାଡ଼ିଦେଲି। ଆଉ ଟିକେ ଧରିକି ବସିଛି, କରେଣ୍ଟ ଆଇଲେ ତାକୁ ଶୁଆଶୁଇ କରି ମୁଁ ଚାଲିବି। ଯଦି ନ ଶୋଇଲା କହିଲେ ଆରମାନଙ୍କୁ କହିବି ଟିକେ ଧରିବ ସିଏ, ଆଉ ମୁଁ ଯାଇ ମୋ କାମ ସବୁ ଛିଡ଼େଇବି। ଆଉ ସାଙ୍ଗମାନେ, ଇଏ ରହିଲା ଆମର ଚିକେନ୍। ଚିକେନଟାକୁ ବାହାର କରିଦେଉଛି ଚିକେନ୍। ତାପରେ ଏପଟେ ରହିଲା ଏଇଟା ରାଇସ୍। ତ ସାଙ୍ଗମାନେ, ମୁଁ କ'ଣ ବନଉଛି ଫାଇନାଲି ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୁଁ ଆଜି ବନେଇବି ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବି ଆଉ ଚିକେନ୍ ତରକାରୀ କରିବି ଭୋଜି ଷ୍ଟାଇଲ୍ ଭଳିଆ। ଆଉ ଏଇଠି ମୁଁ କାଟି ଦେଇଛି ବିନ୍ସ, ଆହୁରି ଏଇଟା କ'ଣ ଗାଜର, ଏଇଟା କଟ୍ କରିଦେଇଛି। ଜାଣିଛନ୍ତି ତ, ଭେଜିଟେବଲ୍ ତ ପଡ଼ିବ, କାହିଁକି କହିଲେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନଉଛି, ତ ସେଥିପାଇଁ କଟ୍ କରିଦେଇଛି। ଏବେ ଯିବି ଚାଉଳଟାକୁ ଭଲସେ ୱାଶ୍ କରିକି ବତୁରେଇ ରଖିଦେବି ଆଉ ଚିକେନଟାକୁ ମଧ୍ୟ ୱାଶ୍ କରିଦେବି। ସାଙ୍ଗମାନେ, ମୁଁ ପାଣି ବଏଲ୍ କରିଦେଇଥିଲି। ଦେଖନ୍ତୁ, ପାଣିଟା ଆମର ଫୁଟିଗଲା। ମୁଁ ଏବେ ଚାଉଳଟାକୁ ଭଲସେ ୱାଶ୍ କରିକି ବତୁରେଇ ଦେଇଥିଲି, ସେ ଚାଉଳଟା ଆଡ଼୍ କରିଦେବି ଏବେ। ଆଉ ଆମେ ତ ଫ୍ରାଏଡ଼୍ ରାଇସ୍ ହଉ କିମ୍ବା ବିରିୟାନୀ ହଉ, ଏମିତି ଆଗା ପ୍ରୋସେସ୍ରେ ବନା ହେଉଛି ନା, ସେଥିପାଇଁ ମୁଁ ଚାଉଳଟାକୁ ପକେଇଦେଲି। ପକେଇକି ଏବେ ଟିକେ ଭଲସେ ଘାଣ୍ଟି ଦେବି, କାହିଁକି କହିଲେ ଚାଉଳଟା ଆମର ଚିପିବନି ନହେଲେ। ଚାଉଳଟା ନ ଏମିତି ଘାଣ୍ଟି ଦେଲେ ସେଇଟା ଗୋଟେ ଗୋଟେ ଏମିତି ରହିବ। ଦେଖନ୍ତୁ, ଆଉ ଏଇଟାକୁ ଭଲସେ ଘାଣ୍ଟି ଦେଲି। ଏବେ ଏଥିରେ ମୁଁ ପକେଇଦେବି, ଟିକେ ଲୁଣ ପକେଇଦେବି। ଲୁଣ ଟିକେ ପକେଇଦେବି ସାଙ୍ଗମାନେ। ପକେଇ ଲୁଣଟା ପକେଇଲା ପରେ ମଧ୍ୟ ଏମିତି ଟିକେ ଘାଣ୍ଟି ଦେବି। ଏଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଢାଙ୍କୁଣୀଟା ଲଗେଇକି ରଖିବି, କାହିଁକି କହିଲେ ଜଲ୍ଦି ଆମର ହେଇଯିବ। ଭାତଟା ଆମର ଭଲସେ ଫୁଟୁଛି। ଏବେ ମୁଁ ଏଟାକୁ ଟିକେ ମିକ୍ସ କରିଦେବି, ଏମିତି ଘାଣ୍ଟି ଦେବି। ଘାଣ୍ଟିକି ଦେଖିଦେବି ଯେ ଆଉ ଆମର ରାଇସ୍ଟା କେତେ ପରସେଣ୍ଟ କୁକ୍ ହେଇଛି। ତ ସାଙ୍ଗମାନେ, ରାଇସ୍ଟା ତ ଆମର କୁକ୍ ହେଇ ଆସିଲେଣି, ଆଉ ଟିକେ ହାର୍ଡ଼ ଅଛି। ଆଉ ଟିକେ ମାନେ ଆଉ ଟିକେ ଫୁଟିଗଲେ ଆମର ରାଇସ୍ଟା ରେଡ଼ି ହେଇଯିବ। ତାପରେ ଏଇଟାକୁ ମୁଁ ଛାଣିଦେବି। ଭାତଟା ଆମର ହେଇଗଲାଣି, ଏଇଟାକୁ ଏବେ ଛାଣିଦେବା।
ଆଉ ମୁଁ ଚେକ୍ କରିଦେଉଛି। ତ ସାଙ୍ଗମାନେ, ଠିକ୍ ପ୍ରୋସେସ୍ରେ ପୁରା ହେଇଯାଇଛି ଆମର ରାଇସ୍ଟା। ଏବେ ଏଇଟାକୁ ଛାଣିଦେବି। ମୋତେ ଯେତିକି ମାନେ କୁକ୍ ଦରକାର ଥିଲା, ସେତିକି ପରସେଣ୍ଟ କୁକ୍ ହେଇଯାଇଛି। ଏଇଟାକୁ ଏବେ ଛାଣିଦେବି ଯାଇକି। ହାଣ୍ଡି ଆମର ଗରମ ହେଇଗଲା ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ। ଏବେ ମୁଁ ପକେଇଦେବି ପ୍ରଥମରେ ତେଲ। ଆବଶ୍ୟକ ଅନୁସାରେ ନେଇଯାଇଛି ତେଲ। ତ ତେଲ ଆମର ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟା ମସଲା। ତ ଗୋଟା ମସଲାରେ ମୁଁ ନେଇଛି ଜାବିତ୍ରୀ, ଡାଲଚିନି, ଛୋଟ ଅଳେଇଚ, ଜାଇଫୁଲ ଆଉ ଷ୍ଟାର ଫୁଲ। ତ ମୁଁ ଏବେ ପକେଇଦେବି ଏଥିରେ। ତାପରେ ଏଥିରେ ପକେଇଦେବି କିଛି ତେଜପତ୍ର। ଏଟାକୁ ମୁଁ ଟିକେ ଫ୍ରାଏ କରିଦେବି ହାଲକା ହାତରେ। ଏତେ ମଧ୍ୟ ଫ୍ରାଏ କରିବାନି, ଅଳ୍ପ ଟିକେ ଫ୍ରାଏ କରିଦେବି ତାର ଫ୍ଲେଭର ଆସିବା ପାଇଁ। ତାପରେ ମୁଁ ଏଥିରେ ଦେବି ବିନ୍ସ, ଗାଜର। ଏଇଟା ମଧ୍ୟ ମୁଁ ଫ୍ରାଏ କରିଦେବି। ଆଉ ଫ୍ରାଇଡ଼୍ ରାଇସ୍ରେ ତ ଆମର ନିହାତି ଏଇଟା ପଡ଼ିବ। ଆଉ ଏଥିରେ ପିଆଜ ଫିଆଜ ଆଉ କିଛି ପକେଇବାନି ସାଙ୍ଗମାନେ। ଆଉ ଖାଲି ଏଇଟାରେ ବିନ୍ସ, ଗାଜର ଆଗା ଦିଆହେବ। ଏଇଟାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ମାନେ ଏତେ ବି ଆମେ ମାନେ ଡ୍ରାଇ ରୋଷ୍ଟ କରିବାନି, ଦେଖିକି ଟିକେ ଖାଲି କଲର୍ଟା ଚେଞ୍ଜ ହେଲା ଭଳିଆ ଟିକେ ଫ୍ରାଏ କରିବା। ଆମର ଏବେ ଭେଜିଟେବଲଟା ଫ୍ରାଏ ହେଇଗଲା ସାଙ୍ଗମାନେ। ଏବେ ମୁଁ ପକେଇଦେବି। ଦେଖନ୍ତୁ, ରାଇସ୍ ସବୁ ଛାଣି ଦେଇଥିଲି। ରାଇସ୍ ସବୁକୁ ଏମିତି ଅଳ୍ପ ଅଳ୍ପ କରିକି ମୁଁ ଏଥିରେ ଏଡ଼୍ କରିଦେବି। ଆଉ ରାଇସ୍ ପକାଇଲା ବେଳେ ଆପଣମାନେ ଲୋ ଫ୍ଲେମ୍ କରିଦିଅନ୍ତୁ, ନହେଲେ ଆମର ଯେଉଁ ରାଇସ୍ଟା ତଳେ ଲାଗିଯିବ। ଏମିତି ଅଳ୍ପ ଅଳ୍ପ ପକାଇଦେଲି। ପକାଇକି ଏଇଟାକୁ ଟିକେ ମିକ୍ସ କରିବି। ତାପରେ ଆହୁରି ବଳକା ଭାତ ଏଥିରେ ଏଡ଼୍ କରିବି। କାହିଁକି କହିଲେ ବେଶୀ ଯାକ ଦେଇଦେଲେ ମୁଁ ସେଇଟାକୁ ମିକ୍ସ କରିପାରିବିନି ଭଲରେ। ଦେଖନ୍ତୁ, ଏମିତି ମିକ୍ସ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ନା ଏମିତି ବେଣ୍ଟିଆରେ ନ ଘାଣ୍ଟିକି ମଧ୍ୟ ଆପଣ ଏମିତି କନାରେ ଧରିକି ଦୁଇ ସାଇଡ଼୍ ଏମିତି ଧରିକି ଘାଣ୍ଟି ପାରିବେ, ମିକ୍ସ କରିପାରିବେ ଏଇଟାକୁ। ମୁଁ ଏଇଟା ଅଳ୍ପ ଘାଣ୍ଟିଲା ପରେ ଏଥିରେ ଆଉ ଅଳ୍ପ ଭାତ, ବଳକା ଭାତ ମୁଁ ପକାଇଦେବି। ପକାଇଲା ପରେ ଦୁଇ ସାଇଡ଼୍ ଏମିତି କନା ଧରିକି ଏଇଟାକୁ ଏମିତି ଟିକେ ଉଠେଇ ଉଠେଇ ଏମିତି ମିକ୍ସ କରିଦେବା। କାହିଁକି କହିଲେ ଆମର ରାଇସ୍ ଯାକ ମାନେ ଡଙ୍କାରେ ଘାଣ୍ଟିଲେ ନା ସାଙ୍ଗମାନେ, ସେ ଭାଙ୍ଗିଯିବ ନା, ସେଥିପାଇଁ ଏମିତି ଏମିତି କରି ଟିକେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମୋର ମିକ୍ସ ହେଇଗଲା। ମୁଁ ଏବେ ଏଥିରେ ଲୁଣ ଟିକେ ଆଡ଼୍ କରିଦେବି। ଏବେ ମୁଁ ପକାଇଦେବି ଟେଷ୍ଟ ଅନୁସାରେ ଲୁଣ। ଲୁଣଟା ପକାଇବି। ପକାଇଲା ପରେ ସାଙ୍ଗମାନେ, ଆପଣ ଚାହିଁଲେ ଏଥିରେ ବିରିୟାନୀ ମସଲା କିମ୍ବା ଗରମ ମସଲା ଆଡ଼୍ କରିପାରିବେ। ଆଉ ମୋ ପାଖରେ ଦୁଇଟା ଯାକ ଥିଲା କହିକି ମୁଁ ଦୁଇଟା ଯାକ ଅଳ୍ପ ଅଳ୍ପ ଆଡ଼୍ କରିଦେବି। ଏବେ ଫାଷ୍ଟରେ ପକାଇଦେବି ଅଳ୍ପ ଟିକେ ଗରମ ମସଲା। ଏତେ ପକାଇବାନି ସାଙ୍ଗମାନେ, ତାର ପୁରା ଟେଷ୍ଟ ଚେଞ୍ଜ ହେଇଯିବ। ଆଉ ଏବେ ପକାଇ ଦେଉଛି ବିରିୟାନୀ ମସଲା। ଏଇଟା ମଧ୍ୟ ଅଳ୍ପ ପକାଇ ଦେଉଛି, କାହିଁକି କହିଲେ ଆମେ ତ ଗୋଟା ମସଲା ଆଡ଼୍ କରିଥିଲୁ। କମ୍ କମ୍ ଆଗା ଏଥିରେ ମୁଁ ପକାଇଦେଲି। ତାପରେ ଏଇଟାକୁ ସେମ୍ ପ୍ରୋସେସ୍ରେ ଏମିତି କନା ଧରିକି ଦୁଇ ସାଇଡ଼୍ ଏମିତି ଟିକେ ସେକ୍ କରିଦେବି। ତ ସେକ୍ କରିଦେଲି ସାଙ୍ଗମାନେ। ଏବେ ଏଇଟାକୁ ଘୋଡ଼େଇକି ମୁଁ ଲୋ ଫ୍ଲେମ୍ରେ ରଖିଦେବି। ଏଥିରେ ଆଉ କିଛି ଆମର ପଡ଼ିବନି। ତ ସେମ୍ ପ୍ରୋସେସ୍ରେ ନା ସାଙ୍ଗମାନେ, ଆପଣ ଚାହିଁଲେ ଟିକେ ଘିଅ ଆଡ଼୍ କରିପାରିବେ। ମାତ୍ର ମୋ ପାଖରେ ଘିଅ ନଥିଲା କହିକି ମୁଁ ସ୍କିପ୍ କରିଦେଇଛି। ଆଉ ଆପଣମାନେ ନିହାତି ଘିଅ ଟିକେ ପକାନ୍ତୁ, ତାର ସ୍ମେଲଟା ଆହୁରି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ମଧ୍ୟ ଭଲ ଲାଗିବ। ତ ମୋର ରେଡ଼ି ହେଇଗଲା ଭେଜ୍ ଫ୍ରାଇଡ଼୍ ରାଇସ୍। ଏବେ ମୁଁ ଏଇଟାକୁ ଲୋ ଫ୍ଲେମ୍ରେ ତାୱାରେ ରଖିଦେବି। ସେଇଟା ଅଟୋମେଟିକ୍ ତା ସେ ପୁରା ଠିକ୍ କୁକ୍ ହେଇକି ଆମର ସେଟ୍ ହେଇଯିବ ଭେଜ୍ ବିରିୟାନୀଟା। ତ ସାଙ୍ଗମାନେ, ଏବେ ମୁଁ ଚିକେନ୍ କରି ବନେଇବା ପାଇଁ ଗୋଟେ ହାଣ୍ଡି ଗରମ କରିଦେଇଛି। ଆଜି ମୁଁ ସବୁ ହାଣ୍ଡିରେ ରୋଷେଇ କରୁଛି, କାହିଁକି କହିଲେ ମୁଁ ଭୋଜି ଷ୍ଟାଇଲରେ ବନେଇବି କହିକି। ତ ପ୍ରଥମେ ନେଇଗଲି ସୋରିଷ ତେଲ। ତ ସାଙ୍ଗମାନେ, ସୋରିଷ ତେଲରେ ଆଗା ବନାନ୍ତୁ ଚିକେନ୍ କରିଟା, ପୁରା ଭୋଜି ଭଳିଆ ଟେଷ୍ଟ ଆସିବ। ତ ସାଙ୍ଗମାନେ, ଆଉ ଆମର ତ ଫ୍ରାଇଡ଼୍ ରାଇସ୍ ହେଇଛି, ଭେଜ୍ ଫ୍ରାଇଡ଼୍ ରାଇସ୍ ହେଇଛି କହିଲେ ଆଉ ତା ସହିତ ଚିକେନ୍ ମାଡ଼ଟି ନହେଲେ ମଟନ୍ ମାଡ଼ଟି ନହେଲେ ତ ଭଲ ଲାଗିବନି। ସେଥିପାଇଁ ମୁଁ ଚିକେନ୍ କରି ବନେଇବି ଏବେ। ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରି ଦେଖନ୍ତୁ ପୁରା ଭିଡ଼ିଓଟାକୁ।
ହେଲା। ଆଉ ସେମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବନିବ ଆଉ ବହୁତ ବଢ଼ିଆ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ଏବେ ମୁଁ ତେଲଟାକୁ ଭଲସେ ଗରମ କରିଦେବି। ତେଲଟା ତ ଆମର ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ଭାତକୁ ମୁଁ ଏପଟେ ବିରିୟାନୀ ମାନେ ଫ୍ରାଇଡ଼୍ ରାଇସ୍କୁ ମୁଁ ଏପଟେ ତାୱାରେ ବସେଇ ଦେଇଥିଲି। ଏପଟେ କିଛି କଟା ଧନିଆ ପତ୍ର ଏମିତି ଆଡ଼୍ କରିଦେବି, କରିକି ଏଇଟାକୁ ଘୋଡ଼େଇ ଦେବି। ତ ଆମର ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଗଲାଣି। ମୁଁ ଏଇଟାକୁ ଘୋଡ଼େଇ ରଖିଦେବି, ଆଉ କିଛି ପ୍ରୋସେସ୍ ଦରକାର ନାହିଁ। ଏପଟେ ମୁଁ ଚିକେନ୍ ବନେଇବା ପାଇଁ ରେଡ଼ି ହେଇଗଲିଣି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ପିଆଜ ଏଡ଼୍ କରିଦେବି। ଗୋଟେ ତେଜ ପତ୍ରଟି ଏଡ଼୍ କରିଦେଲି। ତାପରେ ମୁଁ ଏଥିରେ ଏଡ଼୍ କରିଦେବି ପିଆଜ। ମୁଁ ବଡ଼ ସାଇଜ୍ର 4ଟା ପିଆଜ ନେଇଥିଲି ସାଙ୍ଗମାନେ। ପିଆଜ ଏଡ଼୍ କରିଦେବି ଏଥିରେ। ଆଉ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ତ ସାଙ୍ଗମାନେ, ସୋରିଷ ତେଲଟାର ବାସ୍ନା ଏତେ ଜୋରରେ ଆସୁଛି ଯେ ପୁରା ଆଖି ଜଳୁଛି ମୋର। ଆମର ଏଇଠୁ ସୋରିଷ ତେଲଟା ପୁରା ପିଓର, ମାନେ ଏଇଠି ଯେଉଁ କ'ଣ କହୁଛନ୍ତି ସେଇଟା ମିଲ୍ ସେଇଠୁ ଅଣା ହେଉଛି ଆମର ତେଲଟା ମଧ୍ୟ। କାହିଁ କହିଲେ ଗୁଗଲକୁ ବ୍ୟବହାର କରାଯାଉଛି ନା ତାକୁ ମାଲିସ କରିବା ପାଇଁ, ସେଥିପାଇଁ ଆମର ପିଓର ସୋରିଷ ତେଲଟା ଅଣା ହେଉଛି। ଆଉ ଏତେ ଆଖି ଜଳୁଛି ସାଙ୍ଗମାନେ, ଆଖି ଜଳିଲେ ମଧ୍ୟ ମୁଁ ଏଥିରେ ଆପଣମାନଙ୍କୁ ବନେଇ ଦେଖାଉଛି। ତ ସାଙ୍ଗମାନେ, ପିଆଜଟା ଏବେ ଆମେ ଭଲି ଟିକେ ଭାଜି ଭାଜିକି ତାର କଲର୍ ଚେଞ୍ଜ କରିଦେବା। ପିଆଜ ଆମର ଫ୍ରାଇ ହେଇଗଲା। ଏବେ ମୁଁ ପକେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବେଶୀ ଟିକେ କରିକି ଦେବା, ମାନେ 2ଟା ପେଷ୍ଟ ପୁରା ଏଡ଼୍ କରିଦେବା ଏଥିରେ। ପେଷ୍ଟ ଏଡ଼୍ କରିଦେଲା ପରେ ସାଙ୍ଗମାନେ, ଏଇଟାକୁ ଟିକେ ମୁଁ ଭଲସେ ଫ୍ରାଏ କରିଦେବି। ତ ଆମର ଅଦା ରସୁଣ ପେଷ୍ଟଟାକୁ ଭଲସେ ଫ୍ରାଏ ନ କଲେ ନା ତାର ଟିକେ କଞ୍ଚା ସ୍ମେଲଟା ରହିଲେ ତରକାରୀର ଫ୍ଲେଭରଟା ଭଲ ଆସିବନି। ସେଥିପାଇଁ 2ରୁ 3 ମିନିଟ୍ ଯାଇକି ଏଇଟା ଲୋ ଫ୍ଲେମ୍ରେ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଅଦା ରସୁଣ ପକାଇଲା ପରେ କେତେ ବଢ଼ିଆ ମାନେ ପେଷ୍ଟଟା ଆମର ହେଇଗଲା। ପିଆଜଟା କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭି ମଧ୍ୟ ରେଡ଼ି ହେବା ପାଇଁ ମାନେ ବଢ଼ିଆ ଦେଖାଯାଉଛି ପିଆଜଟା। ଆଉ ଏମିତି ପ୍ରୋସେସ୍ରେ ହିଁ ଆପଣମାନେ ବି ବନାନ୍ତୁ। ତ ଆମର ଅଦା ରସୁଣ ପେଷ୍ଟ ପୁରା ଭଲସେ ଭଜା ହେଇଗଲା ସାଙ୍ଗମାନେ। ଏବେ ମୁଁ ପକାଇଦେବି ଏଇ ପ୍ରୋସେସ୍ରେ ଟମାଟୋ। ମୁଁ ଟମାଟୋ ନେଇଥିଲି, 2ଟା ଟମାଟୋ ନେଇଥିଲି ବଡ଼ ବଡ଼ ସାଇଜ୍ର। ଆଉ ଏଇଟାକୁ ମଧ୍ୟ ଏମିତି ଫ୍ରାଏ କରିଦେବି। ତ ମୁଁ ସବୁ ଯାକ ମସଲା ତିଆରି କରିବା ପାଇଁ ସାଙ୍ଗମାନେ, ମୁଁ ଲୋ ଫ୍ଲେମ୍ରେ ଆଗା ବନାଉଛି। ତ ଆପଣମାନେ ମଧ୍ୟ ଏମିତି ଲୋ ଫ୍ଲେମ୍ରେ ହିଁ ବନାନ୍ତୁ, ମସଲା ମଧ୍ୟ ଜଳିବନି ଆଉ ତାର ଗ୍ରେଭିଟା ମଧ୍ୟ ବହୁତ ବଢ଼ିଆ ବନେଇ ରେଡ଼ି ହେବ। ତ ଏଇ ପ୍ରୋସେସ୍ରେ ମୁଁ ପକାଇଦେବି ଅଳ୍ପ ଟିକେ ଲୁଣ। ଟମାଟୋଟା ମଧ୍ୟ ଆମର ସିଝିଯିବ ଆଉ ମସଲାରେ ମଧ୍ୟ ଲୁଣଟା ଆମର ଏବଜର୍ବ ହେଇଯିବ। ତ ମୁଁ ପକାଇ ଦେଉଛି ଟେଷ୍ଟ ହିସାବରେ ଲୁଣ। ତ ଏବେ ପକାଇଦେବି ଲଙ୍କା ପାଉଡ଼ର। ଆଜି ମୁଁ ମସଲା ଗୁଣ୍ଡ ଏଡ଼୍ କରୁନି, କାହିଁକି କହିଲେ ଲଙ୍କା ପାଉଡ଼ର ପକାଉଛି। ଆଉ ଭୋଜିମାନଙ୍କରେ ଅଧିକ ମାନେ ମସଲା ଗୁଣ୍ଡ ମାନେ ନ ପଡ଼ିକି ଲଙ୍କା ପାଉଡ଼ରରେ ବନାଉଛି, ସେଥିପାଇଁ ମୁଁ ମଧ୍ୟ ଲଙ୍କା ପାଉଡ଼ର ଏଡ଼୍ କରୁଛି। ରାଗ ହିସାବରେ ଦେଇଦେଲି। ତାପରେ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ। ତାପରେ ଦେଇଦେବି ଜିରା ଧନିଆ ପାଉଡ଼ର। ମୁଁ ଜିରା ଧନିଆ ପାଉଡ଼ର ଏକା ସହିତ ମିକ୍ସ କରିଦେଇଛି, ସେଥିପାଇଁ ମୁଁ ଏକା ସାଙ୍ଗରେ ଆଗା ଏଡ଼୍ କରିଦେଲି, ଅଲଗା ଅଲଗା ମୁଁ ଏଡ଼୍ କରିନି। ଆଉ ଏଇଟାକୁ ଟିକେ ଏମିତି ମିକ୍ସ କରିଦେବି ମସଲାଟାକୁ। ତାପରେ ଏଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିଦେବି ସାଙ୍ଗମାନେ, ନହେଲେ ଆମର ମସଲାଟା ଜଳିଯିବ। ଅଳ୍ପ ପାଣି ଏଡ଼୍ କରିକି ଏଟାକୁ ଭଲସେ ମାନେ ଏବେ ଟିକେ ହାଇ ଫ୍ଲେମ୍ରେ ବନେଇବି। ତେଲଟା ବାହାରିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲସେ କଷିଦେବା ଟିକେ। ମସଲାଟା ଆମର ଭଲସେ ଭଜା ହେଇଗଲା, ମାନେ କଷା ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ପୁରା ସିଝିଗଲା। ତ ଏ ପ୍ରୋସେସ୍ରେ ମୁଁ ପକାଇଦେବି ମିଟ୍ ମସଲା। ମୁଁ 2 ଟାଇପ୍ର ମିଟ୍ ମସଲା ଏଡ଼୍ କରିଛି, ମଟନ୍ର ମଧ୍ୟ ଆଉ ଚିକେନ୍ର ମଧ୍ୟ ପକାଇବି। ମିଟ୍ ମସଲା ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ଚିକେନ୍ର ବି ଏଡ଼୍ କରିଦେଉଛି। ଆଉ ବେଶୀ ବେଶୀ ପକାଇବାନି, ନହେଲେ ବେଶୀ ବେଶୀ ମସଲା ମସଲା ଲାଗିବ ତରକାରୀ। ଆଉ କ୍ୱାଣ୍ଟିଟି ହିସାବରେ, ମାନେ ଗୋଟେ ସ୍ପୁନ୍ରୁ ମଧ୍ୟ କମ୍ ପକାନ୍ତୁ। ପକାଇଲା ପରେ ଏଇଟାକୁ ମଧ୍ୟ ମିକ୍ସ କରିଦେବି। ମିକ୍ସ କରିକି ଆଉ ଅଳ୍ପ ପାଣି ଦେଇଦେବି ଏଥିରେ, ମସଲା ସବୁ ଆଉ ଟିକେ ସିଝିବା ପାଇଁ। ଟିକେ ଅଧିକ ପାଣି ନେଇଯାଇଛି। ମସଲାଟାକୁ ଏବେ ପାଣିରେ ଭଲସେ ଘାଣ୍ଟି ଦେବି। ଘାଣ୍ଟିକି ଏଇଟାକୁ ଆହୁରି ଟିକେ ଫୁଟିବା ପାଇଁ ଛାଡ଼ିଦେବି ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ଚିକେନ୍ ଏଡ଼୍ କରିବି।
ଏବେ ଆମର ମସଲା ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ କେମିତି ହିସାବରେ ତେଲ ବାହାରି ପଡ଼ିଲା। ଆଉ ଏବେ ମୁଁ ଚିକେନ୍ ସବୁ ଭଲସେ ୱାଶ୍ କରିଦେଇଥିଲି, ଏବେ ପକେଇଦେବି ଏଥିରେ। ପକେଇଲା ପରେ ସାଙ୍ଗମାନେ, ଏଇଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷିଦେବା। ପୁରା ଚିକେନର ଯାହା ପାଣି ଥିବ, ସେଇଟା ବାହାରିଲା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ନହେଲେ ମସଲା ଆଉ ଲୁଣ ମଧ୍ୟ ଏବଜର୍ବ ହେବନି ମାଂସରେ। ଆଉ ଭୋଜିମାନଙ୍କରେ ତ ଦେଖିଥିବେ ଯେ ବଡ଼ ହଣ୍ଡାରେ ତାଙ୍କେ କେମିତି କଷି ଥାଉଛନ୍ତି। ଏଇଟା କଷି କଷି ଆଗା ଆର ଟେଷ୍ଟ ପୁରା ଚେଞ୍ଜ ହେବ। ତାପରେ ଲାଷ୍ଟ ପ୍ରୋସେସ୍ରେ ଆମେ ଅଳ୍ପ ପାଣି ଦେବା ଗ୍ରେଭି ପାଇଁ କହିକି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ କିଭଳି ଟାଇପ୍ରେ ମାନେ କଷୁଛି। ଦେଖନ୍ତୁ, ଏମିତି ଧୀରେ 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 କରିକି ଏମିତି ପୁରା କଷି ପଳାନ୍ତୁ। ଆଉ ହେବ କହିଲେ ଅଳ୍ପ ଅଳ୍ପ ମଝି ମଝିରେ ଟିକେ ଢାଙ୍କୁଣୀ ବି ଘୋଡ଼େଇ ଦିଅନ୍ତୁ, କାହିଁକି କହିଲେ ଚିକେନଟା ତ ଆମର ପୁରା ସଫ୍ଟ ରହିଥାଏ ନା, ଜଲ୍ଦି କୁକ୍ ହେଇଯିବ। ସାଙ୍ଗମାନେ, ଦେଖନ୍ତୁ କଲର୍ଟା କେମିତି ଚେଞ୍ଜ ହେଲାଣି ଚିକେନର। ଆଉ ମୁଁ ଯେଉଁ ପ୍ରୋସେସ୍ରେ ମାନେ ବନେଇବି କହି ଭାବୁଥିଲି, ମୁଁ ସେଇ ପ୍ରୋସେସ୍ରେ ସେମ୍ ପୁରା ବାସ୍ନା ହେଉଛି। ମୁଁ ମାନେ ଗୋଟେ ଭୋଜିରେ ଖାଇଥିଲି, ମୁଁ ଭାବିଥିଲି ଯେ ଏମିତି ମୁଁ ଘରେ ମଧ୍ୟ ଟ୍ରାଏ କରିବି କହିକି। ତ ସେମ୍ ସେମିତି ଆଗା ସ୍ମେଲଟା ତାର ଆସିଗଲା। ଆଉ ଏଇଟାକୁ ଆଉ ଟିକେ କଷି କଷିକି ତାର କଲର୍ ପୁରା ଚେଞ୍ଜ ହେବ। ଆଉ ତେଲ ମଧ୍ୟ ଦେଖନ୍ତୁ କେତେ ବାହାରି ପଡ଼ିଲାଣି। ଆଉ ଏଇଟାକୁ ମୁଁ କଷିବି ଆଗା, ଆହୁରି ଗୋଟେ 2 ମିନିଟ୍ କଷିବି ଭଲସେ। ମାଂସ ଯାକ ଆହୁରି ମାନେ ବହୁତ ବଢ଼ିଆ ସଫ୍ଟ ହେଇକି ଆହୁରି ବଢ଼ିଆ କଲର୍ ପଳେଇ ଆସିବ। ତ ସେତେବେଳେ ଯାଇ ମୁଁ କଷି କଷି ୟାକୁ ପୁରା ଭୋଜିର ଟେଷ୍ଟ ପୁରା ଆଣିବି ଆଗା ମୁଁ। ମୋତେ ସେମିତି ଖାଇବା ପାଇଁ ଇଚ୍ଛା ହେଇଥିଲା କହିଲେ ମୁଁ ସେମିତି ହିଁ ଖାଇବି। ପୁରା ଏତେ ବଢ଼ିଆ ସ୍ମେଲ୍ ହେଉଛି ନା ସାଙ୍ଗମାନେ, ମୋ କିଚେନ୍ଟା ଆଉ କୁହନି, ପୁରା ବୋବାଲିଆ ବାସ୍ନା ହେଉଛି, ପୁରା ବୋବାଲ, ଫୁଲ୍ ବୋବାଲ ତରକାରୀଟା ହେଇଛି। ଆଉ ଖାଇଲା ପରେ ଆପଣମାନଙ୍କୁ ଜଣେଇବି ଯେ ମୁଁ କେମିତି ରାନ୍ଧିଥିଲି ଆଉ କେମିତି କ'ଣ ମାନେ ଆଇଡ଼ିଆରେ କରିଥିଲି କହିବି। ମୁଁ ବି ଗୋଟେ ମାନେ ଏମିତି ଲାଗୁଛି ରନ୍ଧାଳି, ଭୋଜିରେ ରନ୍ଧାଳି ଭଳିଆ ମୋତେ ବି ଫିଲିଂ ହେଉଛି ତାର ସ୍ମେଲରେ। ଏବେ ପକେଇଦେବି ଅଳ୍ପ ଟିକେ ଗରମ ମସଲା। ଗରମ ମସଲା ତ ନିହାତି ଆବଶ୍ୟକ ଦରକାର। ଆଉ ମୁଁ ବେଶୀ ପକେଇବିନି ସାଙ୍ଗମାନେ, ଅଳ୍ପ ଟିକେ ଆଗା, ଗୋଟେ ସ୍ପୁନ୍ରୁ ବି କମ୍। ଏଇଟାକୁ ମଧ୍ୟ ଟିକେ ମିକ୍ସ କରିଦେବି, ଭଲସେ ମିକ୍ସ କରିଦେବି। ଏଇଟା ମଧ୍ୟ ମିକ୍ସ ହେଇଗଲା ସାଙ୍ଗମାନେ, ମିକ୍ସ ହେଇଗଲା। ଏଥିରେ ମୁଁ ପାଣି ପକେଇଦେବି, ଆଉ ବେଶୀ କଷିବାନି। ଦେଖନ୍ତୁ, ପୁରା ତେଲ ମଧ୍ୟ ଆମର ପୁରା ବାହାରି ପଡ଼ିଲାଣି। ଆଉ ଏଥିରେ ମୁଁ ଗ୍ରେଭି ପାଇଁ ପାଣି ପକେଇଦେବି। ଗ୍ରେଭି ତ ଆମକୁ ଦରକାର ଫ୍ରାଇଡ଼୍ ରାଇସ୍ରେ ଖାଇବା ପାଇଁ। ଆଉ ଏବେ ମୁଁ ଦେଖନ୍ତୁ କେତିକି କ୍ୱାଣ୍ଟିଟିରେ ପାଣି ଆଡ଼୍ କରୁଛି। ଆଉ ଚିକେନଟା ତ ଆମର ଶୁଖି ଯାଇଛି ନା ସାଙ୍ଗମାନେ, ତ ଏତେ ପାଣି ଦେବିନି, ଅଳ୍ପ ଟିକେ ଆଗା ପାଣି ଦେଇଛି। ଏଇଟା ଏବେ ଟକଳ ମକଳ ଟିକେ ଫୁଟିଗଲେ ଆମର ତରକାରୀଟା ପୁରା ରେଡ଼ି ହେଇଯିବ। ଆଉ ବେଶୀ ପାଣି ପକେଇବିନି ସାଙ୍ଗମାନେ, ନହେଲେ ତରକାରୀଟା ଟିକେ ପାଣିସିଆ ପାଣିସିଆ ଲାଗିବ। ମୋତେ ଟିକେ ଗାଢ଼ା ଗ୍ରେଭି ଆଗା ଦରକାର ଥିଲା, ମୁଁ ଗାଢ଼ା ଗ୍ରେଭି ପାଇଁ ଅଳ୍ପ ପାଣି ପକେଇଦେଲି। ଏବେ ଆମେ ତରକାରୀଟାକୁ ଟିକେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ପୁରା ଫୁଟିକି ରେଡ଼ି ହେଇଗଲା ସାଙ୍ଗମାନେ। ଗ୍ରେଭି ମଧ୍ୟ ମୋତେ ଯାହା ଦରକାର ଥିଲା ସେତିକି ହିସାବରେ ହେଇଗଲା। ତ ମୁଁ ଏବେ ପକେଇଦେବି କିଛି ଧନିଆ ପତ୍ର। ଆଉ ମୁଁ ଧନିଆ ପତ୍ରକୁ ଭଲସେ ୱାଶ୍ କରିକି କଟ୍ କରି ରଖିଦେଇଥିଲି, ଏବେ ଆଡ଼୍ କରିଦେବି। ତାପରେ ଆମର ହେଇଗଲା ଚିକେନ୍ କରି ରେଡ଼ି ହେଇଗଲା। ତ ଏଇଟାକୁ ଆଉ ମୁଁ ବେଶୀ କିଛି କରିବିନି, ଏବେ ଢାଙ୍କୁଣୀ ଲଗେଇଦେବି। ତ ଆପଣମାନେ ଆମର ଦିନର ଲଞ୍ଚରେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି ଯେ ତରକାରୀର ଟେଷ୍ଟ କେମିତି ହେଇଛି, କ'ଣ ହେଇଛି। ସାଙ୍ଗମାନେ, ଆଉ ଦେଖେଇ ଦେଇଥିଲି ତ କ'ଣ କ'ଣ ରାନ୍ଧିଥିଲି, କ'ଣ କ'ଣ ନାହିଁ। ଆଉ ଏବେ ମୁଁ ସର୍ଭ ମଧ୍ୟ କରିଦେଇଛି ଖାଇବାକୁ। ଆଉ ପିଲାମାନେ ତ ଅଲରେଡ଼ି ଖାଇସାରିଲେଣି, ମୋର ହବିର ଏବେ ଖାଇବୁ। ଆଉ ଦେଖନ୍ତୁ, ମୁଁ ଲଞ୍ଚ ସର୍ଭ କରିଦେଇଛି, କେତେ ବଢ଼ିଆ ଆମର ମାନେ ତରକାରୀ ହେଇଥିଲା। ପିଲାମାନେ ଖାଇଲା ବେଳୁ ମଧ୍ୟ ଦେଖେଇଥିଲି ଆପଣମାନଙ୍କୁ, ଆଉ ଏବେ ମଧ୍ୟ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣେଇ ଦିଅନ୍ତୁ। ତ ବାଏ ବାଏ ସାଙ୍ଗମାନେ, have a good day.
ପିଲା ଯାଉ ଟିକେ ଟିକେ ଦେଇଦେଇଛି ସାଙ୍ଗମାନେ, ପିଲାମାନେ ଖାଇଦିଅନ୍ତୁ। କାହିଁକି କହିଲେ କରେଣ୍ଟ ତ ଆସିନି ନା, ପାୱାର କଟ୍ ହେଇଯାଇଛି। ଆଉ ମୁଁ ତାଙ୍କୁ ଟିକେ ଟିକେ ଦେଇଦେଇଛି, ଖାଇଦିଅନ୍ତୁ ତାଙ୍କେ। ଆଉ ମୁଁ ଟିକେ ପଛକୁ ଖାଇବି। ଆଉ ଭଲ ଅଛି ବେଟା?
ମମ୍ମି।
ଆମ ଘରେ ବିରିୟାନୀ ନହେଲେ ଫ୍ରାଇଡ଼୍ ରାଇସ୍ ବନା ହେଲା ମାତ୍ରେ ସାଙ୍ଗମାନେ, ଆଉ ପିଲାମାନେ ଏତେ ଲେଟ୍ ଯାଇ ରହିବେନି। ମମି ହେଇଗଲା, ମମି ହେଇଗଲା, ଘଡ଼ି ଘଡ଼ି ପଚାରିବ। ସେଥିପାଇଁ ତାଙ୍କୁ ଆଗେ ଦେଇଦେଲି ଖାଇବାକୁ। ଆଉ ମୁଁ ଆକୁ ଧରି ବସିଛି ହେଡ଼ି, ସିଏ ଏଇଠି ଚାମୁଥିବ, ମୁଁ ଏମିତି ବସିଥିବି ଏଇଠି। ଆକୁ ଧରି ବସିଛି ସାଙ୍ଗମାନେ। କରେଣ୍ଟ ଆଇଲେ ଅବିର ମୋର ଲଞ୍ଚଟା କରିବୁ। ଆଉ।